ଆଜି ଆପଣ ଯେଉଁ ନୋଟିସ୍ ପାଇଯାଇଥିବେ ଗତକାଲିଠୁ, ମୁଁ ତାରି ଉପରେ କିଛି କହିବି। ଆଉ ରାହୁଲ ପୋଲିସ ଏକାଡେମୀ ଆଉ କେତେ ବିଶ୍ୱାସ ଆପଣମାନେ ରଖିଛନ୍ତି ଆଉ କେତେ ସଚୋଟ, ତା ବିଷୟରେ କହିବି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଫାୟାରମ୍ୟାନ୍ ଜଏନିଂ ଯେତିକି ବି ମାନେ ଆମର ପିଲାମାନେ ଦେଖୁଛନ୍ତି କି ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିବେ, ସାର୍ କେବେ କହିଥିଲେ କି ଆପଣମାନଙ୍କର ଜଏନିଂ ହେବ? ତ ମୁଁ ଯେଉଁମାନେ ବି କହିଥିଲେ, ମୋତେ ଫୋନ୍ କରିଥିଲେ, ତ ଫାଷ୍ଟରୁ ମୁଁ ଗୋଟାଏ କଥା ଆପଣଙ୍କୁ କହିଥିଲି ଯେ ଆପଣ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବରକୁ ଶେଷ ପୁରା ଅନାନ୍ତୁ, ଦେଖନ୍ତୁ ପୁରା ଆପଣଙ୍କର ହେଇଯିବ। ନହେଲେ ନଭେମ୍ବର ଲାଷ୍ଟରେ ଆପଣଙ୍କର ଜଏନିଂ ହେବା କଥା ହେବ। ଯେଉଁଟା କହେ ମୁଁ ସେଇଟା ହିଁ ମାନେ ବୁଝି ବିଚାରି କରେ। ତାପରେ ଆପଣଙ୍କୁ ବି ମୁଁ ଏଇ ବିଷୟରେ କହିଥିଲି କି ଯେ ଡିସେମ୍ବରରେ ଆପଣଙ୍କର ଯାହା ବି ହେଲେ ଏକ୍ଜାମ୍ ହେଇଯିବ। ଦେଖନ୍ତୁ ପୁରା ମାନେ ସେଇଆ ହେଉଛି କି ନାହିଁ। ତା ପୂର୍ବରୁ ବି ମୁଁ ଯେଉଁ କଥା ବି କହିଛି, ହେଲା, ଯାହା ବି କହିଛି, କିନ୍ତୁ ସବୁବେଳେ ତାର ରେଜଲ୍ଟ ଆପଣମାନେ କ'ଣ ପାଇଛନ୍ତି, ବୁଝିଲେ କି? ତ ସେଥିପାଇଁ ମୁଁ କହେ, ରାହୁଲ ପୋଲିସ ଏକାଡେମୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଛି ଆଉ ସବୁବେଳେ ମାନେ ନିସ୍ୱାର୍ଥପର ଭାବେ ରହିଛି। ଆଉ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେଇଛି, ସବୁବେଳେ ସଠିକ୍ ଇନଫର୍ମେସନ୍ ଦେଇଛି, ହେଲା କି? କାରଣ ମୁଁ ଭିଡ଼ିଓ ତ ୟୁଟ୍ୟୁବ୍ କରିପାରେ ନାହିଁ, ଯେତିକି ବି ଆପଣମାନଙ୍କ ପାଇଁ କରେ, ହେଲା, ଆଉ ଖାଲି ମାନେ ଏଡ଼ିଟିଂ ନ କରିକି ଆପଣମାନଙ୍କ ପାଇଁ ପକାଇ ଦିଏ। ତ ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲେଣି, ତ ଭିଡ଼ିଓ କରୁଛନ୍ତି, ତ ତାଙ୍କୁ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ତାଙ୍କ ପାଖରେ ଭଲ ଭଲ କ୍ୟାମେରା ରହୁଛି, ତ ତାଙ୍କୁ ହିଁ ଆପଣମାନେ ହେଉଛି ବେଶୀ ମାନେ ସେୟାର କରୁଛନ୍ତି, ତାଙ୍କର ଦେଖୁଛନ୍ତି। ତ ଆମର ଗୋଟେ ଛୋଟିଆ ଚ୍ୟାନେଲ୍, ତ ରାହୁଲ ପୋଲିସ ଏକାଡେମୀକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସେୟାର କରନ୍ତୁ। ମଝିରେ ମୁଁ ଯେଉଁ ଭିଡ଼ିଓଟି କରିଥିଲି କି ଲାଇଭ୍ ବି କରିଥିଲି, ମୋତେ ବହୁତ ସାରା ସପୋର୍ଟ କରିଥିଲେ, ବହୁତ ସବସ୍କ୍ରାଇବ୍ ବି ଆପଣମାନେ କରିଥିଲେ। ଆଉ ସେଥିପାଇଁ ବି ମୁଁ ଆପଣମାନଙ୍କ ପାଖରେ ବହୁତ ବହୁତ ମାନେ ଇଏ ରହୁଛି, ହେଲା। ଆଉ ସେଥିପାଇଁ ଆଜି ଗୋଟେ କଥା କହୁଛି, ଯେଉଁ ନୋଟିସଟି ଆପଣମାନେ ପାଇଛନ୍ତି, ତ 7 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଇଯାଉଛି ଏକ୍ଜାମ୍। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର କେତେ ସ୍ୱପ୍ନ ଅଛି। ଆଉ ବହୁତ ଦିନ ହେଲା ମୋ ଏକାଡେମୀରେ ବି ପିଲା ବି ଅଛନ୍ତି କି ଏମିତିକି ଏଇ OSAP RE ପାଇଁ ମାନେ କଣ୍ଟିନ୍ୟୁ ସେ 3 ବର୍ଷ 4 ବର୍ଷ ହେଲା ବି ପଢ଼ି ଚାଲିଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନା କ'ଣ ନା, ସେତିକି ଧୈର୍ଯ୍ୟର ସହ ପଢ଼ନ୍ତୁ, ମନକୁ ଟିକେ ସ୍ଥିର ରଖନ୍ତୁ। କାରଣ କେତେ କଷ୍ଟ କରିକି ଆଜି ଆପଣମାନଙ୍କ ପାଇଁ ସେଇ ମାନେ ଦିନଟି ଆସିଯାଇଛି। ବାପା ମାଆଙ୍କର ସ୍ୱପ୍ନ, ତୁମର ସ୍ୱପ୍ନ ଦେଖନ୍ତୁ, ତୁମେ କେତେ ପରିଶ୍ରମ କରି ଘର ଦ୍ୱାର ଛାଡ଼ିକି ପଇସା ପତ୍ର କୁଆଡ଼ୁ ଆଣିକି ତୁମେମାନେ ହେଉଛି ପାଠ ପଢ଼ୁଛ। ତ ତାକୁ କେମିତି ହାତ ଛଡ଼ା, ସୁଯୋଗକୁ କେମିତି ହାତ ଛଡ଼ା ନ କରିବ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ କଲି। ତ ତା ପାଇଁ ଟିକେ ବସିକି ଭାବି ଚିନ୍ତିକି ଟିକେ ମକ୍ ଟେଷ୍ଟ ସବୁବେଳେ ଦିଅନ୍ତୁ, ଡେଲି ମକ୍ ଟେଷ୍ଟ ଦିଅନ୍ତୁ। ଆଉ ଏଇ ଯେଉଁ କିଛି ଦିନ ରହିଗଲା, ଯାହାର ବି ଯେତେ ଦିନ ରହିଗଲା, କୌଣସି ପ୍ରକାର ଆପଣ ଝଗଡ଼ା ଝାଣ୍ଟିକି ଯାଆନ୍ତୁ ନା, ତା ବିଷୟରେ ବି କହିବି, ହେଲା। ଆମ ଫାୟାରମ୍ୟାନ୍ରେ ବି କିଛି ପିଲା ଯାହାର ବି ମାନେ ଛୋଟ ଛୋଟ କେସ୍ ବି ଟିକେ ରହିଥିଲା, ତାଙ୍କୁ ବି ବର୍ତ୍ତମାନ ଜଏନିଂ ଦେଇନାହାନ୍ତି, ତାଙ୍କୁ ଘରକୁ ପଠାଇ ଦେଇଛନ୍ତି, ବୁଝିପାରିଲ କି? ତ ସେଥିପାଇଁ ବି ଏ ଭିଡ଼ିଓଟି ମୁଁ କରିବି, ହେଲା। ଆଉ ପୁରା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଯେତିକି ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି, ମୁଁ କାହିଁକି କହୁଛି, ତ ସେଇ ଅନୁସାରେ ମାନେ ଛୋଟ ଛୋଟ ବି ଜିନିଷ ବି ଆପଣମାନଙ୍କ ଲାଇଫ୍ରେ ମାନେ ବହୁତ ମାନେ ପ୍ରୋବ୍ଲେମ୍ ଆଣିପାରେ, ବୁଝିପାରିଲେ କି? ତ ଏକ୍ଜାମ୍ ଡେଟ୍ ତ ଆସିଗଲା, ଆପଣମାନେ ତ ପୁରା ମାନେ କେବେ ଆସିବ, କ'ଣ ଆସିବ ବୋଲିକି ପାଠ ବି ପଢ଼ୁନଥିଲ ମାନେ ବହୁତ ପିଲା। ତ ଏବେ ଟିକେ ପାଠ ପଢ଼, ରିଭିଜନ୍ କର, ଡେଲି ଡେଲି ନୂଆ ପାଠ ଆସୁଛି, ବୁଝିପାରିଲେ କି? ଡେଲି ନୂଆ ପାଠ ଆସୁଛି। ତ ତେଣୁକରି ସେଇ ଅନୁସାରେ ପଢ଼ନ୍ତୁ। ଆଉ ସଇଲା ମାନେ ଯେମିତିକି ଯେଉଁମାନେ ବି ରହିଯାଇଛନ୍ତି, ବସିଯାଇଛନ୍ତି, ତ ଯଦି ଆମ ଏକାଡେମିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏକାଡେମିକି ଆସନ୍ତୁ, କିଛି ଆପଣଙ୍କ ପାଇଁ ଟେନସନ୍ ନାହିଁ, ସବୁ ପ୍ରକାର ଆପଣଙ୍କୁ ସୁବିଧା କରେଇ ଦିଆଯିବ, ହେଲା। ଆଉ କାରଣ ଫିଜିକାଲଟା ବହୁତ ଟଫ୍ ହେବ। 4.5 ଫୁଟ ମାନେ ହାଇ ଜମ୍ପ, ମାନେ ଗୋଟେ ଗୋଟେ ଇଞ୍ଚି ବି ମାନେ ପିଲା ମାନେ ହେଉନି। ମୋର ଗୋଟେ ପିଲା କଣ୍ଟିନ୍ୟୁ ବି ମାନେ ମାସେ ଦେଢ଼ ମାସ ହେଲା ମାଇଲାଣି, ତାର ମାନେ ହେଉନଥିଲା ବିଲକୁଲ, ହେଇ ହେଇକି ଆଇଲାଣି 4 ଫୁଟ 5 ଇଞ୍ଚ ହେଉଛି, 6 ଇଞ୍ଚ ହେଉନି, ଗୋଟେ ଇଞ୍ଚ ବି ତାର ହେଉନି। ମାନେ ସେଇଟା କେତେ କଷ୍ଟ ଚିନ୍ତା କରନ୍ତୁ। ହାଇ ଜମ୍ପଟା ଆପଣ ଭାବୁଛନ୍ତି ମାନେ ସହଜ, ବହୁତ କଷ୍ଟ। ଆଉ ତାପରେ 6 ମିନିଟ୍ ଭିତରେ ବି ହେଉଛି ତୁମର ରନିଂ, ହେଲା। ଆଉ ରନିଂଟା ବି ମାନେ ଏତେ କଷ୍ଟ ହେବ, ତୁମେ ନିଜେ ବି ଜାଣିବ। ହଠାତ୍ ଯଦି ତୁମକୁ 15-20 ଦିନ ଭିତରେ ସେ କହିବ କରିବା ପାଇଁ କି ଦେଇଦେବ, ତୁମେ କେମିତି ଦୌଡ଼ିବ? କେମିତି? ଆଗେ ତ ତୁମର ତ ବଥା ହେଇଥିବ, ଯେଉଁ ତୁମେ ପ୍ରାକ୍ଟିସ୍ କରିବ ତାକୁ ତ ପଳେଇବ କିଛି ଦିନ। ତେଣୁକରି ବର୍ତ୍ତମାନ ସେ ଜିନିଷଟି ବି ମାନେ ମୁଣ୍ଡରେ ପୁରାନ୍ତୁ ନା। ପ୍ରଥମେ ହେଉଛି ଆପଣ ମାନେ ରିଟିନ୍ଟା କେମିତି କ୍ଲିୟର କରିବେ, ପୁରା ଶାନ୍ତ ଭାବରେ ବସିକି ଟିକେ ଯୋଗ ବି ପାରୁଛନ୍ତି ଯଦି କରନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ, ହେଲା। ମାଇଣ୍ଡ ଯେଉଁ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍କୁ ଟିକେ ମାନେ ଆପଣ ଦୂର କରନ୍ତୁ। ତ ସେଇ ଅନୁସାରେ ପଢ଼ନ୍ତୁ ମନ ଦେଇକି, ହେଲା। ଆଉ ତାପରେ ପର ଷ୍ଟେପ୍ କେମିତି ମାନେ ଆମେ ଫିଜିକାଲ୍ କରିବା, କେଉଁଠି କରିବା, ସେ କଥା ଚିନ୍ତା କରିବା, ବୁଝିଲେ କି? ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ସବୁ କମେଣ୍ଟର ମୁଁ ହେଉଛି ରିପ୍ଲାଏ ଦେଉଛି, ହେଲା। ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ରହୁଛି, ମୁଁ ପର୍ସନାଲି ବି ତାକୁ କମେଣ୍ଟରେ ଦେଖିବି ଆପଣ, ମୁଁ କହୁଛି କି ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ଦୂର କରିବି ସବୁ ପ୍ରକାରର। କାହାର କିଛି ବି ପ୍ରୋବ୍ଲେମ୍ ହେଉନି, ବୁଝିଲେ କି? ସବୁ କିଛି ସଲ୍ଭ ମାନେ ସାର୍ କରିବେ, ସେଥିରେ ଟେନସନ୍ ନାହିଁ। ଆଉ ସେତିକି ମୁଁ ଆଜି ଯେତିକି ବି ଦେଖୁଛି, ପିଲାମାନେ ବି ଯେତିକି ତୁମେ ସପୋର୍ଟ କରୁଛ, ତାଠୁ ମାନେ ବହୁତ ମିନିମମ୍ ମୋତେ 80% ଗାର୍ଡ଼ିଆନ୍ ମାନେ ଆମ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଆମ ଏକାଡେମୀକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ମୁଁ ଚିର ଋଣୀ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବି ଏତିକି ମାନେ ଗୁହାରି କରୁଛି, ସବୁବେଳେ ମୋର ଓଡ଼ିଶାର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଯେମିତି ହଉ ମାନେ ଖଣ୍ଡେ ଖଣ୍ଡେ ଚାକିରି କରନ୍ତୁ। ମୁଁ ସେଇ ଲକ୍ଷ୍ୟରେ ଏ ଏକାଡେମୀ ଖୋଲାଯାଇଛି, ଏଇ ଚ୍ୟାନେଲ୍ ଖୋଲାଯାଇଛି। ଯେଉଁମାନେ ପାଇଁ ଆସିବାକୁ ବି ଚାହୁଁଛନ୍ତି, ଆପଣ ଆସିକି ଜଏନ୍ କରିପାରିବେ। ଆର୍ମି, SSC GD, PMT ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ପାଇଁ ଆପଣ ରିଟିନ୍ ଆଉ ଫିଜିକାଲ୍ ଦୁଇଟା ଯାକ କରିପାରିବେ ଆରାମସେ। ହଷ୍ଟେଲ ସୁବିଧା ବି ଆପଣମାନଙ୍କ ପାଇଁ ଅଛି, ହେଲା। କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ନାହିଁ, ହେଲା। ଯାହାର ଯାହା ଡାଉଟ୍ ରହିବ, ତୁମେ ମୋତେ କଲ୍ କରିବ, ଆମେ କଥା ହେବା, ହେଲା। ଆଉ ମୁଁ ନିହାତି ଭାବରେ ତୁମ କଲ୍ ରିସିଭ୍ ବି କରିବି ଆଉ କମେଣ୍ଟର ରିପ୍ଲାଏ ବି ଦେବି। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।